ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ଅପସନ୍ ଏ 55 ଥର, ଅପସନ୍ ବି 68 ଥର, ଅପସନ୍ ସି 72 ଥର, ଅପସନ୍ ଡି 75 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 72 ଥର। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଏକ ତୃତୀୟାଂଶ ହାଡ଼ କେଉଁ ଅଙ୍ଗରେ ଥାଏ? ଅପସନ୍ ଏ ହାତ ପାପୁଲି, ଅପସନ୍ ବି ପାଦ, ଅପସନ୍ ସି ପିଠି, ଅପସନ୍ ଡି ମୁଣ୍ଡ ଖପୁରି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସଦ୍ଭାବନା ଦିବସ କେବେ ପାଳନ କରାଯାଏ? Option A August 14, option B August 17, option C August 20, option D August 29। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଗଷ୍ଟ 20। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? ଅପସନ୍ ଏ ରକ୍ତ ଗ୍ରୁପ୍ ଓ, ଅପସନ୍ ବି ରକ୍ତ ଗ୍ରୁପ୍ ଏ, ଅପସନ୍ ସି ରକ୍ତ ଗ୍ରୁପ୍ ବି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ତ ଗ୍ରୁପ୍ ଓ। ପରବର୍ତ୍ତୀ ପ୍ରଶ୍ନ, ବୃକକର ଛାଣିବା ଅଂଶଟିକୁ କ'ଣ କୁହାଯାଏ? Option A urethra, option B pelvis, option C nephron, option D medulla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେଫ୍ରନ୍। ପରବର୍ତ୍ତୀ ପ୍ରଶ୍ନ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Chhattisgarh, option C Madhya Pradesh, option D Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? Option A Amarkantak, option B Vindhyachal, option C Chotanagpur, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବ୍ୟବହୃତ ଚିହ୍ନ ଧଳା କପୋତ କାହାର ସଂକେତ? ଅପସନ୍ ଏ ବିପଦର ସଂକେତ, ଅପସନ୍ ବି ଶାନ୍ତିର ପ୍ରତୀକ, ଅପସନ୍ ସି ନ୍ୟାୟର ପ୍ରତୀକ, ଅପସନ୍ ଡି ସଭ୍ୟତା ଓ ସଂସ୍କୃତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାନ୍ତିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? Option A Puri, Option B Banaras, option C Kashmir, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଉଗ୍ରସେନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ଏ ମାମୁଁ ଭଣଜା, ଅପସନ୍ ବି ଜେଜେ ନାତି, ଅପସନ୍ ସି ଦାଦା ପୁତୁରା, ଅପସନ୍ ଡି ଅଜା ନାତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଜା ନାତି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? Option A Mandavi, option B Urmila, option C Shrutakirti, option D Kamala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୁତକୀର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ଅତାତାଇ ନାଥୁରାମ ଗଡ଼ସେଙ୍କର ଗୁଳିମାଡ଼ରେ କେବେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ 1948 ଜାନୁଆରୀ 1, ଅପସନ୍ ବି 1948 ଜାନୁଆରୀ 30, ଅପସନ୍ ସି 1948 ମାର୍ଚ୍ଚ 5, ଅପସନ୍ ଡି 1948 ଏପ୍ରିଲ 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1948 ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ସମାପ୍ତ ହୋଇଥିଲା? Option A 1915, option B 1917, option C 1918, option D 1920। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1918 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡାରେ ଥିବା କେଉଁ ଏନଜାଇମ୍ ମାଂସ ଭଳି ଖାଦ୍ୟ ପଦାର୍ଥକୁ ସିଝାଇବାରେ ସାହାଯ୍ୟ କରେ? Option A capsaicin, option B abscisic ଅମ୍ଳ, option C piperine, option D papain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାପିନ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆମ୍ବ ଗଛ ମୂଳେ ଅନ୍ଧ, ଛୋଟା, ମୂକ ଏବଂ ବଧିର ବସିଛନ୍ତି। ଆମ୍ବ ପଡ଼ିଲେ ସର୍ବପ୍ରଥମେ କିଏ ଗୋଟାଇବ? ପ୍ରଥମେ ମୂକ ଗୋଟାଇବ, କାରଣ ଅନ୍ଧ ଦେଖିପାରିବ ନାହିଁ, ଛୋଟା ଶୀଘ୍ର ଚାଲିପାରିବ ନାହିଁ ଏବଂ ବଧିର ଶୁଣିପାରିବ ନାହିଁ।